ଫାଷ୍ଟ ଏବେ ଲଞ୍ଚିଂ ଟାଇମ୍ରେ ଯେଉଁ ବି କଷ୍ଟମର ଆମର ପ୍ରି ବୁକିଂ ଅଛନ୍ତି, ଆମେ ଆପେଲ ଆଡପ୍ଟର କେଉଁଥିରେ ଦେଉନି। ଆମେ ଫାଷ୍ଟ ଏବେ ଲଞ୍ଚିଂ ପ୍ରି ବୁକିଂ କଷ୍ଟମରଙ୍କ ପାଇଁ ଆମେ ଗୋଟେ ଆଡପ୍ଟର ଆପେଲର ଫ୍ରି ଦେଉ।
We are really thankful and grateful to Apple for giving us such a wonderful product. And Techno Shoppe में अभी सुबह लॉन्च हो रही है, so that's very good. He's a very good partner for us in Apple, and the features are amazing. इस बार Apple dual camera जो आया है, the back camera is 48 megapixel, जो कि फर्स्ट टाइम इन Apple आया है। The camera quality is excellent. Screen is also very good this time. Tough screen है, titanium material they have used in the back screen. A16 Bionic chipset है and the battery life is more. 12 और 13 से अगर आप कंपेयर करें तो 3 घंटा एक्स्ट्रा बैटरी चलेगी। And the best part is the C type port, which is a universal port, so you get the charging. So these are the features for iPhone 15. Then we have 15 Pro and 15 Pro Max also, more two variants launched.
So, not happy only. We are super excited. ଖୁସି ତ ଲାଗୁଛି, ଫାର୍ଷ୍ଟ କଷ୍ଟମର ଏଜେ ଭଲ ଲାଗୁଛି। Thank you.
ଆଗରୁ କୋଉ କୋଉ ଫୋନ୍ସ ୟୁଜ୍ କରୁଥିଲେ ତାପରେ?
14, ଆଇଫୋନ୍ର ଯାହା ବି ଆସିଛି ମଡ଼େଲ୍ସ ସବୁତକ ୟୁଜ୍ ଆଣ୍ଡ ଏଇଟା ଲାଟେଷ୍ଟ।
ଆଚ୍ଛା, ଏହାର କ'ଣ ଡିଫରେନ୍ସ ଅଛି ଯେ ଆପଣ ପୁଣି ୟାକୁ ନେବାକୁ ଆସିଲେ କି?
ସେଇଟା ମୋତେ ଧରିବାର ଅଛି ବାସ୍। Thank you.
ଦେଖନ୍ତୁ, ସକାଳୁ ତ କଷ୍ଟମର ଭିଡ଼ ଅଛି। ଆମେ ଆପଣଙ୍କୁ ଦେଖେଇଲୁ, ଲଞ୍ଚ ହେଲା, ଫାଷ୍ଟ କଷ୍ଟମର ବି କିଣି ସାରିଲେଣି। ଓଡ଼ିଶାରେ ଫାଷ୍ଟ ଲଞ୍ଚ ହେଉଛି ଟେକ୍ନୋ ଶପିରେ। ଯେହେତୁ 15 ଆମର ବୁକିଂ ଥିଲା ବହୁତ ଗୁଡ଼ିଏ, ଫାଷ୍ଟ ସେଲ୍ ସରିଗଲାଣି। ତ ବର୍ତ୍ତମାନ 15ର ପ୍ରାଇସିଂ ଉପରକୁ ଯିବା ଆମେ। 15 ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 79,900, ଯେଉଁଟାକି 128 GB variant, ଯାହାର ପାଞ୍ଚଟି କଲର୍ ନ୍ୟୁ କଲର୍ ଆସିଛି। 15 ପ୍ଲସ୍ର ପ୍ରାଇସ୍ ରହୁଛି 89,900, ତାର ବି ପାଞ୍ଚଟା ନ୍ୟୁ କଲର୍ରେ ଲଞ୍ଚ ହେଇଛି। 15 ପ୍ରୋ, 15 ପ୍ରୋ ମ୍ୟାକ୍ସ ସେ ବି ଲଞ୍ଚ ହେଇଛି ତିନିଟା କଲର୍ରେ। ବେଶୀ କିନା ପ୍ରିଫର୍ କରୁଛନ୍ତି 15, 15 ପ୍ଲସ୍। ୟଙ୍ଗ ମାନେ ବେଶୀ ୟୁଜ୍ କରିବାକୁ ଚାହୁଁଛନ୍ତି 15, କାହିଁକିନା 15, 15 ପ୍ଲସ୍ ଏଇଥିପାଇଁ ଡିମାଣ୍ଡ ହେଲା ଯେ କି ତା ଦେହରେ 24 EMI, 24 ମନ୍ଥର EMI ରହୁଛି। ଆଉ HDFCରେ ଯଦି କରିବେ 30 ମନ୍ଥସ୍, ପ୍ଲସ୍ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, 4,000 ଇନଷ୍ଟାଣ୍ଟ ଡିସକାଉଣ୍ଟ। ତ ସେଇଟା ହେଉଛି ବେନିଫିଟ୍, ଫାଷ୍ଟ ଡେରେ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି ଏକ। ତ ଦ୍ୱିତୀୟ ହେଉଛି ଆମେ ଦେଖିବା ଫିଚର୍ସ। ଫୋନ୍ରେ ବହୁତ ଗୁଡ଼ିଏ ଫିଚର୍ସ ଏବେ ଚେଞ୍ଜ କରିଦେଇଛି 15, 15 ପ୍ଲସ୍। ପୂର୍ବଥରକ ଭଳିଆ ଯେମିତି 14 ପ୍ରୋ, 14 ପ୍ରୋ ମ୍ୟାକ୍ସରେ ଥିଲା ଡାଇନାମିକ୍ ଆଇଲ୍ୟାଣ୍ଡ, ଏଥିରେ ଡାଇନାମିକ୍ ଆଇଲ୍ୟାଣ୍ଡ ଦେଇଦେଇଛି ଆଉ 48 ମେଗାପିକ୍ସେଲ୍ କ୍ୟାମେରା ଦେଇଦେଇଛି, ଯେଉଁଥିପାଇଁ ଏଇଟା ବହୁତ ଡିମାଣ୍ଡ ରହୁଛି ଏଇଖିଣା ଷ୍ଟୋରରେ। ତା ସହିତ EMI, 24 month ଇଏମ୍ଆଇଟା ରହୁଛି। ଚାର୍ଜିଂ ପ୍ରୋବ୍ଲେମ୍ ନାହିଁ। ଆମେ ପୂର୍ବକୁ ଯିବା, 11, ଏସ୍ ସିରିଜ୍, 7, ଯାହା ପୁରୁଣା ମଡ଼େଲ୍ 2-3 ବର୍ଷର। ବର୍ତ୍ତମାନ 13 ପରଠୁ ଆଇଫୋନ୍ରେ ଚାର୍ଜିଂର ଇସ୍ୟୁ କିଛି ନାହିଁ। ଚାର୍ଜିଂ ବହୁତ ଭଲ ରଖୁଛି। ଆଉ ଏବେ ତ ଟାଇପ୍ ସି କରିଦେଇଛି, ଆହୁରି ବଢ଼ିଆ। କଷ୍ଟମର ମାନେ ଯେଉଁଠି ଗଲେ ବି ଚାର୍ଜ ଲଗେଇ ପାରିବେ। ଆଗରୁ କ'ଣ ଲାଇଟନିଂ ଥିଲା, ତ ଚାର୍ଜିଂ କରିବାକୁ ଅସୁବିଧା ହେଉଥିଲା। ତ ହଁ, ଆମେ ଫାଷ୍ଟ ଡେରେ ଅଫର୍ ରଖିଛୁ, ବ୍ୟାଙ୍କ ଅଫର୍ ଅଛି କ୍ରେଡ଼ିଟ୍ କାର୍ଡ଼ରେ। ତା ସହିତ ଆମେ ଷ୍ଟୋର୍ ଡିସକାଉଣ୍ଟ ଦେଉଛୁ। ତା ସହିତ ଆପଣଙ୍କୁ ଆମେ ଗୋଟେ ଆଡପ୍ଟର ଗିଫ୍ଟ କରୁଛୁ। ଫାଷ୍ଟ ଏବେ ଲଞ୍ଚିଂ ଟାଇମ୍ରେ ଯେଉଁ ବି କଷ୍ଟମର ଆମର ପ୍ରି ବୁକିଂ ଅଛନ୍ତି, ଆମେ ଆପେଲ ଆଡପ୍ଟର କେଉଁଥିରେ ଦେଉନି। ଆପଣ ଦେଖନ୍ତୁ, ଏଇ ଯେଉଁ ବକ୍ସ ଆସୁଛି, ଏଇଟା ହେଉଛି 15। ଆ ଭିତରେ ଆଡପ୍ଟର ରହୁନି। ଆମେ ଫାଷ୍ଟ ଏବେ ଲଞ୍ଚିଂ ପ୍ରି ବୁକିଂ କଷ୍ଟମରଙ୍କ ପାଇଁ ଆମେ ଗୋଟେ ଆଡପ୍ଟର ଆପେଲର ଫ୍ରି ଦେଉ।